Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ପିଲାମାନେ, ଆମର 8 ଅଗଷ୍ଟ 2026ର 3 ନମ୍ବର ସିଫ୍ଟର ମାନେ ପରୀକ୍ଷା କମ୍ପ୍ଲିଟ୍ ସାରିଛି। ମୋ ଭଉଣୀ ମୋତେ କୋଶ୍ଚିନ୍ ସେୟାର କରିଛନ୍ତି, ତ ସେ କୋଶ୍ଚିନ୍କୁ ବର୍ତ୍ତମାନ ମୁଁ ତୁମ ସାମ୍ନାରେ ଡିସ୍କସନ୍ କରିବି। ଓକେ, ଦେଖନ୍ତୁ, ଗୋଟେ କୋଶ୍ଚିନ୍ ପଡ଼ିଥିଲା ଉତ୍ପାଦନ। ଉତ୍ପାଦନର ମୂଳ ଶବ୍ଦ କ'ଣ? ଉତ୍ପାଦନର ମୂଳ ଶବ୍ଦ ହେଉଛି ଉତ୍ପାଦ। ଓକେ, ତ ସେଇଟା ଗୋଟେ କୋଶ୍ଚିନ୍ ଥିଲା। ଆଉ ବାପାଙ୍କ ପତି ଶବ୍ଦ ପକାଇଥିଲା। ସମାସରୁ କୋଶ୍ଚିନ୍ ଆସିଥିଲା, ପ୍ରତ୍ୟୟରୁ କୋଶ୍ଚିନ୍ ଆସିଥିଲା, ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ରୁ କୋଶ୍ଚିନ୍ ଆସିଥିଲା ପିଲାମାନେ। ତାପରେ ପିଲାମାନେ, ତୁମର ଏଇ ଟାଇପ୍ର ଗୋଟେ ସିରିଜ୍ ଥିଲା, ହେଲା, ରିଜନିଂର। ଆଉ ତୁମର ଡିସ୍ଅବିଡ଼ିଏଣ୍ଟ ଅର୍ ଡିଜାବିଲିଟି କୁଆଡ଼େ ଗୋଟେ ପଡ଼ିଥିଲା, ସେ କନଫର୍ମ କହିପାରିଲେନି। ତାପରେ ଏ ବି ଠାରୁ ବଡ଼ କିନ୍ତୁ ସି ଠାରୁ ସାନ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା ରିଜନିଂର। ତାପରେ ଜାତି ବର୍ଣ୍ଣକୁ ନେଇକି କେଉଁ ଆର୍ଟିକଲଟି ଅଛି, ସେଇ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଥିଲା। ମାନେ ଆମର ଯେଉଁ ଗଛ ଖାଦ୍ୟ ପ୍ରସ୍ତୁତ କରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ତାକୁ ନେଇକି କୋଶ୍ଚିନ୍ ଆସିଥିଲା। ଓକେ, ନେକ୍ସଟ ୱିକ୍ରେ ପୁରୀ ଯିବ କି କ'ଣ ଗୋଟେ ସମଥିଙ୍ଗ ଗୋଟେ ଥିଲା ସେଣ୍ଟେନ୍ସ। ଓକେ, ଯାହାକି କେଉଁ ଟେନ୍ସ ବୋଲି ସେ ପଚାରିଥିଲା, ଯାହାକି ଫ୍ୟୁଚର୍ ଟେନ୍ସ ହେବ। ଫ୍ୟୁଚର୍ ପୁଣି ଅଛି ନା, ମାନେ ପାର୍ଟ ଅଛି, ହେଲା, ତ ସେଇଟା ପଚାରିଥିଲା। ତାପରେ ଗାନ୍ଧୀଜୀ ସାଉଥ ଆଫ୍ରିକା ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସିଥିଲା। ପାଣି ନ ଗଳିବା ମାନେ ରୂଢ଼ିଟି କ'ଣ ବୋଲି ପଚାରିଥିଲା। ଦେଖନ୍ତୁ, ତୁମର ଅଳ୍ପ ପ୍ରାଣ ମହାପ୍ରାଣର କୋଶ୍ଚିନ୍ ଆସିଥିଲା। ୟା ପୂର୍ବରୁ ତୁମର ଅନୁନାସିକାର ଆସିଥିଲା, ହେଲା, ୱ ନିୟ, ହେଲା, ୱ ନିୟ ଣ ନ ମ, ଏଗୁଡ଼ିକ ହେଉଛି ଅନୁନାସିକା। ଓକେ, ଆଉ ଆମେ ଯେଉଁ ଲେଖନ୍ତି ପିଲାମାନେ କ, ଖ, ଗ, ଘ, ୱ। ଓକେ, ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ମଝି ଦୁଇଟା ହେଉଛି ପିଲାମାନେ ଆମର କ'ଣ ନା ମହାପ୍ରାଣ, ଆଉ ବାକି ସାଇଡ଼୍ ଗୁଡ଼ାକ ହେଉଛି ପିଲାମାନେ ଆମର ଅଳ୍ପ ପ୍ରାଣ। ଓକେ, ବୁଝିହେଲା? ତ ଏଇ ଜାଗାରେ କ, ଗ ଆଉ ଆମର ଯେଉଁ କ'ଣ ନା କ, ଖ, ଗ, ଘ, ୱ, ତାପରେ ୱ ହେଲା, କ, ଗ ଆଉ ୱ ଆମର କ'ଣ ହେଇଯିବ ନା ଏଇ ତିନୋଟି ହେଇଯିବ ମାନେ ଆମର ଅଳ୍ପ ପ୍ରାଣ, ଖ ଆଉ ଘ ହେଇଯିବ ଆମର ମହାପ୍ରାଣ। ଓକେ, ବୁଝିହେଲା? ନିହାତି ଭାବରେ ବୁଝିପାରିଥିବ। ଖ, ଘ ମହାପ୍ରାଣ, ଏଗୁଡ଼ାକ ସବୁ ହେଉଛି ମହାପ୍ରାଣ, ମାନେ ମଝି ଦୁଇଟା ହେଉଛି ମହାପ୍ରାଣ। ଯେମିତି ଚ, ଛ, ଜ, ଝ ଆଉ ନିୟ। ପିଲାମାନେ, ଏଇ ଜାଗାରେ କ'ଣ ହେବ ନା ମଝି ଦୁଇଟା ମହାପ୍ରାଣ ଆଉ ସାଇଡ଼୍ ଗୁଡ଼ାକ ହେଉଛି ପିଲାମାନେ ଆମର ଅଳ୍ପ ପ୍ରାଣ। ଓକେ, ବୁଝିହେଲା? ୟା ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆଜି ଆମର। ତାପରେ ପିଲାମାନେ, ଜାତୀୟ ପାଠ୍ୟକ୍ରମ ଆଧାର 2005କୁ ନେଇକି ଦୁଇଟି କ୍ୱେଶ୍ଚିନ୍ ଆସିଥିଲା। ଓକେ, ଏମାନେ ସକାଳର ସିଫ୍ଟରେ ମଧ୍ୟ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, NCERT ଦ୍ୱାରା ପ୍ରସ୍ତୁତ ଏହି ଦଲିଲ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାକୁ ପୁସ୍ତକ କେନ୍ଦ୍ରିକ ନକରି ଶିଶୁ କେନ୍ଦ୍ରିକ କରିବା। ଓକେ, ଏହାର ମୂଳ ମନ୍ତ୍ର ହେଉଛି ବିନା ବୋଝରେ ଶିକ୍ଷା, ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍। ଓକେ, ଦେଖନ୍ତୁ, ପାଞ୍ଚଟି ତାର ମାର୍ଗଦର୍ଶୀ ଯେଉଁ ମାନେ ସିଦ୍ଧାନ୍ତ ଅଛି, ସେଇ ସିଦ୍ଧାନ୍ତକୁ ନେଇକି ସବୁବେଳେ କ୍ୱେଶ୍ଚିନ୍ ତିଆରି କରୁଛି। ହେଲା, ଜ୍ଞାନକୁ ବିଦ୍ୟାଳୟର ବାହାର ଜୀବନ ବା ବାହ୍ୟ ଜୀବନ ସହିତ ଯୋଡ଼ିବା। ଯାହା ବି ପିଲା ଜ୍ଞାନ ଆହରଣ କରିବ, ତାକୁ ମାନେ ତାର ବାହାର ଜୀବନ ସହିତ ଯୋଡ଼ିବା। ଓକେ, ପାଠକୁ ଘୋଷା ପ୍ରଥାରୁ ମୁକ୍ତ କରିବା, ହେଲା, ରୋଟ୍ ମେଥଡ଼ ବା ରୋଟ୍ ଲର୍ଣ୍ଣିଂରୁ ମୁକ୍ତ କରିବା। ପିଲାକୁ ଘୋଷାଇବା ନାହିଁ, ପିଲାର ଜ୍ଞାନକୁ ବାହାର ଜୀବନର ଦୁନିଆ ସହିତ ଯୋଡ଼ିବା, ରିଏଲ୍ ଲାଇଫ୍ ସହିତ ଲିଙ୍କ କରିବା। ପାଠ୍ୟକ୍ରମକୁ ଏପରି କରିବା ଯାହା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ଶିଶୁର ସର୍ବାଙ୍ଗୀନ ବିକାଶ କରିବ, ଶିଶୁର ହୋଲିଷ୍ଟିକ୍ ବା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବ। ଓକେ, ତାପରେ ପରୀକ୍ଷା ପଦ୍ଧତିକୁ ଅଧିକ ନମନୀୟ ବା ଫ୍ଲେକ୍ସିବୁଲ୍ କରିବା ଏବଂ ଶ୍ରେଣୀଗୃହର ଗତିବିଧି ସହ ଯୋଡ଼ିବା। ଓକେ, ତାପରେ ଦେଖନ୍ତୁ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନେଇ ଏକ ସଚେତନ ନାଗରିକ ଗଢ଼ିବା। ଏଇ ପାଞ୍ଚଟି ହେଉଛି ତାର ମାନେ ମାର୍ଗଦର୍ଶୀ ନୀତି ବା ସିଦ୍ଧାନ୍ତ। ଏଇ ପାଞ୍ଚଟି ସିଦ୍ଧାନ୍ତକୁ ନେଇକି କୋଶ୍ଚିନ୍ ତିଆରି ହେଉଛି। ଆଉ ଜାତୀୟ ପାଠ୍ୟକ୍ରମ ଆଧାର 2005ରୁ ମାନେ ପ୍ରତି ସିଫ୍ଟରେ ଦୁଇଟି ଲେଖା କୋଶ୍ଚିନ୍ ପଳେଇ ଆସୁଛି। ଓକେ, ସେ କହିଲେ ଦୁଇଟି କୋଶ୍ଚିନ୍ ଆସିଥିଲା ବୋଲି, ଆଉ ମୁଁ ଯେଉଁ ନୋଟ୍ ଦେଇଥିଲି ସେଇ ନୋଟ୍ରୁ ହିଁ ଆସିଥିଲା। ଓକେ, ମୁଁ ନୋଟ୍ କ'ଣ, ଏଇ ତ ପାଞ୍ଚଟି ପଏଣ୍ଟ। ଆଉ ଜାତୀୟ ପାଠ୍ୟ ଦେଖ, ଜାତୀୟ ପାଠ୍ୟକ୍ରମ ସରିଲା, ଜାତୀୟ ପାଠ୍ୟକ୍ରମ ଆଧାର 2005 ସରିଲା। ତାପରେ ଜାତୀୟ ଶିକ୍ଷାନୀତି ହେଲା, ଯାହାକି 2020 ହେଲା, NEP 2020ରୁ ଗୋଟେ କୋଶ୍ଚିନ୍ ଆସିଥିଲା। ଯାହା ଆମର ଫାଷ୍ଟ ଆସିଥିଲା 1968ରେ NPE ହେଲା, ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଆସିଥିଲା। ସେଇ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ବୋଲି କୁହାହେଉଥିଲା। ତାପରେ ଆସିଲା ପିଲାମାନେ 1986ରେ ଆସିଲା। ତାପରେ ପିଲାମାନେ ଫ୍ରେଶ୍ ଯେଉଁ ତାପରେ ଆସିଲା ଯେଉଁ NEP 2020 ଗୋଟେ ଆସିଲା। ତାପରେ ପିଲାମାନେ ବର୍ତ୍ତମାନ ରିସେଣ୍ଟ ଗୋଟେ ଆସିଯାଇଛି। ଓକେ, ଦେଖନ୍ତୁ, ଆମର ଯେଉଁ ମାନେ 1986ରେ ଥିଲା, ହେଲା, 86ରେ ଯେଉଁ ଥିଲା NEP, ତାର ଷ୍ଟ୍ରକ୍ଚର ଥିଲା 10+2। କିନ୍ତୁ ଆମର ବର୍ତ୍ତମାନର NEP 2020ର ଷ୍ଟ୍ରକ୍ଚର ହେଉଛି ପିଲାମାନେ, 2020ର ଷ୍ଟ୍ରକ୍ଚର ହେଉଛି 5+3+3+4। Okay, 5+3+3+4। Okay, ତ ଏଇଟା ଥିଲା ପିଲାମାନେ, ଏଇଟା କ୍ୱେଶ୍ଚିନ୍ ଆସିଥିଲା। ତାପରେ ସିଏ ମୋତେ ଗୋଟେ କହିଲେ କ'ଣ ଗୋଟେ ଅବ୍ୟୟ ରିଲେଟେଡ଼ ଆସିଥିଲା ବୋଲି, କିଏ କି କାହିଁକି କି ଟାଇପ୍ର ଅବ୍ୟୟ ଗୋଟେ ପଚାରିଲେ। ମୁଁ ତ କହିଲି ସେଇଟା ଗୋଟେ ଅବ୍ୟୟ ନୁହେଁ, ସେଇଟା ଗୋଟେ ସର୍ବନାମରେ ଯାଉଛି, ଯାହାକି ପ୍ରଶ୍ନସୂଚକ ମାନେ ସର୍ବନାମ ପଦ। ଓକେ, ବୁଝିଲା? ବୁଝିହେଉଛି ତ? କିଏଟା ଗୋଟେ ଅବ୍ୟୟ ନୁହେଁ। ସେ କହିଲେ ଅବ୍ୟୟ କ'ଣ ଗୋଟେ ଆସିଥିଲା, ମାନେ କିଏ କି କାହିଁକି କ'ଣ ଗୋଟେ ଦେଇକି ଗୋଟେ ଅବ୍ୟୟ ପଚାରିଥିଲା ବୋଲି କହିଲେ। ତ କିଏଟା ଗୋଟେ ପ୍ରଶ୍ନସୂଚକ ସର୍ବନାମ। ଓକେ, ଦେଖନ୍ତୁ, ପାଣି ନ ଗଳିବା ରୂଢ଼ି ଥିଲା। ପାଣି ନ ଗଳିବା ରୂଢ଼ିର ଅର୍ଥ ହେଉଛି ଅତି ଘନିଷ୍ଠ ସମ୍ପର୍କ ବା ଅତି ନିବିଡ଼ ବନ୍ଧୁତା। ଓକେ, ବୁଝିହେଲା? ତାପରେ ଦେଖନ୍ତୁ, କରେକ୍ଟ ସ୍ପେଲିଂ ପଚାରିଥିଲା। ଏଇଟା ଡିସ୍ଅବିଡ଼ିଏଣ୍ଟ ଆଉ ଡିଜାବିଲିଟି ଭିତରୁ ଯେକୌଣସି ଗୋଟେ ପଚାରିଥିଲା। କେଉଁଟା ପଚାରିଥିଲା ସେ ବି ମାନେ କନଫ୍ୟୁଜ୍ ରହିଲେ। ଆଉ ଏଇ ଯେଉଁ ନମ୍ବର ସିରିଜଟି ଅଛି ପିଲାମାନେ, ତାର ଆନ୍ସର୍ ହେଇଯିବ 107। 68 + 2 ହେଉଛି 70, 105 + 2 ହେଇଯିବ କେତେ ନା ଆମର କେତେ ନା 107। ଓକେ, ଏଇଟା ପଚାରିଥିଲା।
ତା ସହିତ ପିଲାମାନେ, ଗାନ୍ଧିଜୀ ଯାଇଥିଲେ ପିଲାମାନେ ଆମର କ'ଣ ନା, ସରି, ଗାନ୍ଧିଜୀ ଯାଇଥିଲେ ସାଉଥ ଆଫ୍ରିକା, ସେଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତା ସହିତ ଗାନ୍ଧିଜୀଙ୍କର ଯେଉଁ ମାନେ କ'ଣ ହେଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା ପିଲାମାନେ, ସେଇଟା ଆମର କେତେ ଦୂରତା ଥିଲା ବୋଲି ପଚାରିଥିଲା। 240 ମାଇଲ୍ ପିଲାମାନେ ଏଠି ଦେଇଛି, କିନ୍ତୁ 240 ମାଇଲ୍ ଅପସନ୍ ନଥିଲା, ତ 241 ମାଇଲ୍ ଥିଲା। ତ NCERT book ଅନୁସାରେ ସେ ଯାଇଛି। ଓକେ, ତ 241 ମାଇଲ୍ସ ଥିଲା ଅପସନ୍ରେ, 240 ମାଇଲ୍ ନଥିଲା ସେ କହିଲେ ମୋତେ। ତ ଏଇଟା ହେଇଥିଲା ରାଇଟ୍ ଆନ୍ସର୍। ଓକେ, ବୁଝି ହେଉଛି ଯେ 241 ମାଇଲ୍ ଦେବ ହେଲେ ପିଲାମାନେ, ତେବେ ଏଇଟା 387 ହେଇଯିବ, 390 ହେଲା, 390 କିଲୋମିଟର ହେଇଯିବ। ବୁଝିପାରିଲ ପିଲାମାନେ? ଆଉ ଯଦି 240 ମାଇଲ୍ସ ଦେବ ହେଲେ ପିଲାମାନେ, ଯେଉଁ କଥା 387 ଆମର କ'ଣ ହେଇଯିବ? କିଲୋମିଟର ହେଇଯିବ। ଓକେ, ବୁଝିହେଲା ପିଲାମାନେ? ଆଉ ନେକ୍ସଟ ସିଫ୍ଟରେ ଏଇଟା ପକାଇପାରେ ମେ ବି ଯେ ଆମର ଏଇଟା କେବେ ମାନେ ହେଇଥିଲା ବୋଲି। ହେଲା, ଯେଉଁ 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ହେଇଥିଲା, ଏପ୍ରିଲ 6 ଯାଇକି କମ୍ପ୍ଲିଟ୍ ହେଇଥିଲା। ଓକେ, ସକାଳେ ମୁଁ ଆଜି ଏଇଟା କହିଥିଲି ପିଲାମାନେ, ଏ କନସେପ୍ଟ ସକାଳେ କହିଥିଲି। ତାପରେ ବାପାଙ୍କ ପ୍ରତିଶବ୍ଦ ପିଲାମାନେ ପକାଇଥିଲା, ଯାହାକି ପିତା, ଜନକ, ତାତ ଏସବୁ ହେଇପାରିବ ବାପାଙ୍କର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ସମାସ ଆଉ ପ୍ରତ୍ୟୟର ଡେଫିନେସନ୍ କି କ'ଣ ଗୋଟେ ପକାଇଥିଲା, ସେ ଠିକ୍ ସେ କହିପାରିଲେନି। ଦେଖନ୍ତୁ, ସମାସ ଏକ ବା ଏକାଧିକ ପଦକୁ ମିଳିତ କରି ଏକ ପଦରେ ପରିଣତ କରିବା ପ୍ରକ୍ରିୟାକୁ ସମାସ କୁହାଯାଏ, ମାନେ ଏକପଦୀକରଣ କରିବାକୁ ସମାସ କୁହାଯାଏ। ପ୍ରତ୍ୟୟ କ'ଣ ପିଲାମାନେ? ଧାତୁ ବା ଶବ୍ଦର ଶେଷରେ ଯେଉଁ ଚିହ୍ନ ବା ଅକ୍ଷର ଯୁକ୍ତ ହୋଇ ନୂତନ ଶବ୍ଦ ଗଠନ କରେ, ତାହାକୁ ପ୍ରତ୍ୟୟ କୁହାଯାଏ। ଓକେ, ଧାତୁ ବା ଶବ୍ଦର ଶେଷରେ ଗୋଟେ ଶବ୍ଦ ଥିବ, ଶବ୍ଦର ଶେଷରେ ଆମେ କିଛି ଚିହ୍ନ, କିଛି ଅକ୍ଷର ଏମିତି ୟୁଜ୍ କରିଦେବା ଆଉ ଗୋଟେ ନୂଆ ମାନେ ଶବ୍ଦ ସୃଷ୍ଟି କରିଦେବା, ତ ତାକୁ ଆମେ କ'ଣ କହିବା? ପ୍ରତ୍ୟୟ ବୋଲି। ଯେଉଁଟା ମାନେ ୟୁଜ୍ କଲେ ସେଟାକୁ କହିବା ପ୍ରତ୍ୟୟ ବୋଲି। ଆଉ ପିଲାମାନେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ତୁମେ ସମସ୍ତେ ଜାଣିଛ। ଯେଉଁ ଉଦ୍ଭିଦମାନେ ସୂର୍ଯ୍ୟ ଆଲୋକ, ହରିତ କଣା ମାନେ କ୍ଲୋରୋଫିଲ୍ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳ ସାହାଯ୍ୟରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ତାହାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ବୁଝିପାରିଲ? ତାପରେ ପିଲାମାନେ, ଏଇଟା ତ କହିଥିଲି ଅଲରେଡ଼ି, ଫ୍ୟୁଚର ଟେନ୍ସରେ ଯିବ ବୋଲି। ହେଲା, ତାପରେ ଦେଖନ୍ତୁ, ତୁମର ଗୋଟେ ଆର୍ଟିକଲ ପଡ଼ିଥିଲା, ଜାତି ବର୍ଣ୍ଣକୁ ନେଇନା କ'ଣ ଗୋଟେ ଆର୍ଟିକଲ ପଡ଼ିଥିଲା ବୋଲି ସେ କହିଲେ। ହେଲା, ତ କ'ଣ କହିଲେ ମାନେ ଆକ୍ଚୁଆଲି ମୁଁ ବି ବୁଝିପାରିଲିନି, ସେ ନିଜେ ବି ବୁଝିପାରିଲେନି। ଓକେ, ଛାଡ଼ନ୍ତୁ, ଏଇଟା ଗୋଟେ। ତାପରେ ଏଇଟା ଆମର ଯେଉଁ ଥାର୍ଡ଼ ସିଫ୍ଟ ଗୋଟେ କ୍ୱେଶ୍ଚିନ୍, ମାନେ ଦେଖ, ଏଇଟା ଥାର୍ଡ଼ ସିଫ୍ଟ କ୍ୱେଶ୍ଚିନ୍ କହିଲି। ସେକେଣ୍ଡ ସିଫ୍ଟରେ କିଛି କ୍ୱେଶ୍ଚିନ୍ ଥିଲା ଯାହାକି ମୁଁ ଡିସ୍କସନ୍ କରିନଥିଲି। ଦେଖନ୍ତୁ, ପବନର ମାନେ ପଚାରିଥିଲା, ହେଲା, ପବନର ପ୍ରତିଶବ୍ଦ ପଚାରିଥିଲା, ଯାହାକି ବାୟୁ ହେବ, ଅନିଳ ହେବ, ମରୁତ ହେବ, ହେଲା, ସମୀର ହେବ, ଏସବୁ ପବନର ପ୍ରତିଶବ୍ଦ ହେବ, ସମୀକରଣ ହେବ, ପ୍ରଭଞ୍ଜନ ହେବ, ଯେଉଁ ମାତ ରିସ୍ୱା ହେବ, ହେଲା, ଏଇଟା ସବୁ ପବନର ପ୍ରତିଶବ୍ଦ। ଏଇଟା ପିଲାମାନେ ଯେଉଁ ସେକେଣ୍ଡ ସିଫ୍ଟରେ ପଚାରିଥିଲା। ଓକେ, ଥାର୍ଡ଼ ସିଫ୍ଟର ଡିସ୍କସନ୍ କଲି, ବର୍ତ୍ତମାନ ସେକେଣ୍ଡ ସିଫ୍ଟଟା କହୁଛି। ହେଲା, ତାପରେ ଦେଖନ୍ତୁ, ଉପ ଅଛି ପିଲାମାନେ, ଏଇଟା ଉପସର୍ଗ। ହେଲା, ଉପସର୍ଗ ଯଦି ଉପ କହିଲେ ସେ। ତାପରେ ଉପବାସ ଅଛି। ଦେଖନ୍ତୁ, ଉପବାସ ତାର ପିଲାମାନେ ଆମର କ'ଣ ହେବ? ଅପହାସ। ଉପବାସ, ଅପହାସ। ଆଉ ଶବ୍ଦାର୍ଥ ପିଲାମାନେ ଦେଖନ୍ତୁ, ଆବାହନ, ଆବାହନର ଅର୍ଥ କ'ଣ ନା ଚିରାଚରିତ, ଧୀରେ ଧୀରେ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ, ତୁମର ବନାନ ଶୁଦ୍ଧି ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ସେ କହୁଛନ୍ତି। ଦେଖନ୍ତୁ, ସନ୍ଧି ବିଚ୍ଛେଦ ବି କ୍ୱେଶ୍ଚିନ୍ ଆସୁଛି। ଆଉ ବ୍ୟାକରଣର କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ ଏଇଟା ଯେ କେଉଁ ପଦଟି ବାକ୍ୟର ଆରମ୍ଭରେ ବ୍ୟବହୃତ ହୁଏ ନାହିଁ, ବାକ୍ୟର ଷ୍ଟାର୍ଟିଂରୁ ମାନେ ୟୁଜ୍ ହୁଏନି, ସେଇଟା ହେଉଛି ଏଇଟା ପିଲାମାନେ, ଉଁ, ନିୟ, ଅଣ, ଳ। ଓକେ, ଏଗୁଡ଼ାକ ହେଲା। ତାପରେ ପିଲାମାନେ, ଇଂଲିଶର ପେସେଜରୁ ଦୁଇ ତିନିଟି କ୍ୱେଶ୍ଚିନ୍ ଆସିଥିଲା, ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ରୁ କ୍ୱେଶ୍ଚିନ୍ ଆସିଥିଲା। ଆଉ ପିଲାମାନେ, ଏଟା ଗୋଟେ ଦେଖନ୍ତୁ, ଏଇ ଯେଉଁ ଏୟାର ସ୍ପେସ୍ ଅଛି ପିଲାମାନେ, ହେଲା, ଏଇଟା ହେଲା ମାନେ ଏଇଟା ମାନେ କରେକ୍ଟ କରିବା ପାଇଁ ସେ କହିଥିଲା, ସ୍ପେଲିଂ କରେକ୍ଟ କରିବା ପାଇଁ। ହେଲା, ଏରୋ ସ୍ପେସ୍ ଲେଖା ହେଇଛି ଏଠି, ଏୟାର ସ୍ପେସ୍ ଲେଖା ହେଇଛି ଏଠି। ତ ହେଲା ଦେଖନ୍ତୁ, ଏୟାର ସ୍ପେସ୍, ଏୟାର ସ୍ପେସ୍ ଏଠି ଏଇ ଲାଗିଛି ଏକ୍ସଟ୍ରାଟା, ତ ଏଇଟା କ'ଣ ହେବ? ଏଇଟା କଟିଯିବ। ହେଲା, ଏୟାର ସ୍ପେସ୍ ଏଟାର ସ୍ପେଲିଂ ଏଇଟା ପଚାରିଥିଲା। ଆକ୍ଚୁଆଲି ମ୍ୟାଥରେ ପ୍ରଫିଟ୍ ଲସ୍ ଆସିଥିଲା, ସେଟ୍ ଥିଓରି ଆସିଥିଲା, ରେସିଓ ପ୍ରପୋର୍ସନ୍ ଆସିଥିଲା, HCF LCM ଆସିଥିଲା, ସିମ୍ପ୍ଲିଫିକେସନ୍ ଆସିଥିଲା। ଆଉ ଏଇଠି ବେଳ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର ବି କ୍ୱେଶ୍ଚିନ୍ ଆସିଥିଲା, ଅନୁପାତ ସମାନୁପାତରୁ ବି କ୍ୱେଶ୍ଚିନ୍ ଆସିଥିଲା, ପ୍ରଫିଟ୍ ଲସ୍ରୁ ବି ଆସିଥିଲା। ବୁଝିହେଲା? ଏସବୁ କ୍ୱେଶ୍ଚିନ୍ ଏଇବେଳ ଆମର ଆସିଯାଇଛି। ଓକେ, ତ ନିଶ୍ଚୟ ଭାବରେ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ମୁଁ ଯଦି ପସିବୁଲ୍ ହେବ ଗୋଟେ ବଡ଼ କ୍ଲାସ୍ ନେଇକି ଆସିବି। ଓକେ, ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।